ପଞ୍ଚାୟତ ଭୋଟ ପୂର୍ବରୁ ରାଜ୍ୟ ସରକାର ବଡ଼ ଯୋଜନା କରିଛନ୍ତି। ଘରେ ଘରେ ପହଞ୍ଚିବାକୁ ସ୍ମାର୍ଟ ହେଲ୍ଥ କାର୍ଡର ସାହାରା ନେଇଛନ୍ତି ସରକାର। ରାଜ୍ୟବାସୀଙ୍କୁ ସହଜରେ ଆଉ ସୁବିଧାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଗାଇ ଦିଆଯିବ। ଏଇଥିଲାଗି ରାଜ୍ୟ ସରକାର UTI Infrastructure Technology and Service Limited ଜରିଆରେ ଟେଣ୍ଡରର ଆହ୍ୱାନ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାଜ୍ୟ ବିଜେପିର ସମ୍ପାଦକ ଟଙ୍କଧର ତ୍ରିପାଠୀ। ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଂଗ୍ରେସ ନେତା ଜ୍ଞାନ ବେଉରା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ଆଜି ବିଜେପିର ପ୍ରତିକ୍ରିୟା ସାର୍ କିଛି ଏମିତି ଥିଲା। ବିଜେପି କହିଲା ଯେ ନୋ ଭ୍ୟାଲୁ ଅଫ୍ ବିଏସ୍କେୱାଇ, ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କୌଣସି ଭ୍ୟାଲୁ ନାହିଁ। ଏକଥା ଆପଣ କେମିତି କହୁଛନ୍ତି, ଯେଉଁଥିରେ ଗରିବ ଲୋକ ସାହାରା ପାଇବେ?
ଏ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଉ ନୂଆ କଥା ଟେଣ୍ଡର ଡାକିଛନ୍ତି, ଇଏ ପୁରୁଣା ବୋତଲରେ ପୁରୁଣା ମଦ, ଇଏ କୌଣସି ନୂଆ କଥା ନୁହଁ। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟରେ ଫେଲ ଏଇଥିପାଇଁ, ଏଇଟା କୌଣସି କାମ ନୁହଁ ଏଇଥିପାଇଁ, କାରଣ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ନାହିଁ। ଜନସାଧାରଣଙ୍କୁ ତାଙ୍କର ସ୍ୱାସ୍ଥ୍ୟ ପାଇଁ ବାହାର ରାଜ୍ୟକୁ ଯିବା ପାଇଁ ପଡୁଛି। ଆପଣ ଯଦି ମୁଁ କୁହେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା କଥା, ସମସ୍ତେ କିଏ ବିଶାଖାପାଟଣା, କିଏ ରାୟପୁର, କିଏ ଦିଲ୍ଲୀ ଉପରେ ନିର୍ଭରଶୀଳ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯୋଉ କାର୍ଡ, ସେ କାର୍ଡ ବାହାର ରାଜ୍ୟରେ କୌଣସି ଘରୋଇ ହସ୍ପିଟାଲ ବା କୌଣସି ବାହାର ରାଜ୍ୟରେ କୌଣସି ଡାକ୍ତରଖାନାରେ କାମ କରିବ ନାହିଁ। ଦ୍ୱିତୀୟ କଥା, ଓଡ଼ିଶାରୁ ରୋଜଗାର ପାଇନଥିବା ଲୋକମାନେ, ଯୋଉମାନଙ୍କୁ ରାଜ୍ୟ ସରକାର ରୋଜଗାର ଦେଇପାରୁନାହାନ୍ତି, ଆଜି ନିଜର ଦୈନିକ ଗୁଜୁରାଣ ମେଣ୍ଟାଇବା ପାଇଁ ଯୋଉମାନେ ବାହାରେ ଯାଇକରି କାମ କରୁଛନ୍ତି, ତାଙ୍କୁ ଏ କାର୍ଡ କାମ ଦବ ନାହିଁ। ଗୋଟେ ରାଜ୍ୟ ହୀନ ମାନସିକତା ନେଇ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାରେ ଯୋଉ କାର୍ଡ ଯୋଜନା ଲାଗୁ କରିବା କଥା, ସେ ଯୋଜନା ଲାଗୁ କରିପାରୁନାହାନ୍ତି। ଏବଂ ତା ପାଇଁ ଯଦି କିଏ ସଫଳ ରହୁଛି, ସବୁଠୁ ଯଦି କିଏ ଦୁର୍ଦ୍ଦଶା ଭିତରେ ରହୁଛି, ସେଟା ହଉଛି ଓଡ଼ିଶାର ଜନସାଧାରଣ। ଇଏ ରାଜ୍ୟ ସରକାରଙ୍କର କେବଳ ହୀନ ମାନସିକତା।
ଶ୍ରୀଯୁକ୍ତ ତ୍ରିପାଠୀ, ରାଜ୍ୟ ଭିତରେ ତ କାମ ଦବ ନା?
ଆମେ ହାତ ଯୋଡ଼ିକି ନିବେଦନ କରୁ, ମୋଦି ନାଁ ନେଇଯିବେ କହିକିରି ନବୀନ ପଟ୍ଟନାୟକ ଘୋଷଣା
ରାଜ୍ୟ ଭିତରେ ତ କାମ ଦବ ନା? ଗରିବ ଲୋକେ ଯାହାଙ୍କର ଦେହ ଅସୁସ୍ଥ ହେଲେ, ଆପଣ ମଧ୍ୟ ଜାଣିଛନ୍ତି, ହସ୍ପିଟାଲ ଗଲେ କେତେ କେତେ ଟଙ୍କା ଖର୍ଚ୍ଚ ହୁଏ। ସାର୍, ଆପଣଙ୍କ ପାଖରେ ହୁଏତ ପଇସା ଥାଇପାରେ, ସମସ୍ତଙ୍କ ପାଖରେ ପଇସା ନାହିଁ ଏବଂ ଏକ ବଡ଼ ଯଦି ଆମେ ଦେଖିବା ଆର୍ଥିକ ବୋଝଟେ ପଡ଼େ। ତାକୁ ଯଦି ଏଇ ସ୍ମାର୍ଟ କାର୍ଡ ଦୂର କରିପାରୁଛି, ତାହେଲେ ଆପଣମାନଙ୍କ ବିରୋଧ କାହିଁକି?
ଆଜ୍ଞା, ମୁଁ ସେଇ କଥା କହୁଛି, ଇଏ କାର୍ଡ ଦୂର କରିପାରୁନାହିଁ, କାରଣ ଇଏ କାର୍ଡ ଓଡ଼ିଶାରେ ସରକାରୀ ହସ୍ପିଟାଲରେ କେତେ ବ୍ୟବସ୍ଥା ଅଛି ଆପଣମାନେ ସମସ୍ତେ ଜାଣିଛନ୍ତି। ରାଜ୍ୟ ସରକାର ଟିକେ ମନ ବଡ କରନ୍ତୁ, ଆୟୁଷ୍ମାନ ଯୋଜନା ଲାଗୁ କରନ୍ତୁ, ଓଡ଼ିଶାର ଲୋକ ଲାଭ ପାଇବେ, ଓଡ଼ିଶା ଭିତରେ ବି ଲାଭ ପାଇବେ, ଓଡ଼ିଶା ବାହାରେ ବି ଲାଭ ପାଇବେ। ଓଡ଼ିଶାରେ ଆଜ୍ଞା ଭିତ୍ତିଭୂମି ନାହିଁ। 2 ଦିନ ତଳେ ଆମେ ଆନ୍ଦୋଳନ କରିଥିଲୁ, ମୁଁ ପୁରା ଡାଟା ଦେଇଥିଲି ଯେ ଭୀମସାର ହସ୍ପିଟାଲରେ କିଛି ନାହିଁ। ଆପଣ ଯୋଉ ଉପାନ୍ତ ଅଞ୍ଚଳରେ ଆମର 30 ଜିଲ୍ଲାରୁ ପାଖାପାଖି 20ରୁ 25 ଜିଲ୍ଲାରେ ଆଜ୍ଞା ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ନାହିଁ। ସେମାନେ ସ୍ୱାସ୍ଥ୍ୟ ସେବା ପାଇଁ ଲୋକେ ବାହାରକୁ ଯାଉଛନ୍ତି। ଏଥିପାଇଁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାମ ଦଉନାହିଁ, ଇଏ ଉପଯୁକ୍ତ ନୁହଁ।
ଅବଶ୍ୟ ରାୟଗଡ଼ା ଗୁଣୁପୁର ଘନାତ୍ରୀ ଗାଁର ଚିରଞ୍ଜୀବଙ୍କ କଥା କୁହନ୍ତୁ କିମ୍ବା ଆପଣ ଦୁର୍ଗାପୁର ସଂଯୁକ୍ତା ବାରିଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଏ କାର୍ଡ ଯୋଗେ କିଛି ଉପକୃତ ହୋଇନାହାନ୍ତି, ଯାହା ଅଭିଯୋଗ ଉଠୁଛି ମଧ୍ୟ। ଶ୍ରୀଯୁକ୍ତ ଜ୍ଞାନ ବେଉରା, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ, ଆପଣ ଏଇଥିରେ କହୁଛନ୍ତି, ମାନେ କଂଗ୍ରେସ ଏଇଥିରେ ବି କହୁଛି ଯେ ପିଏମ୍ ଆବାସ ଯୋଜନା ଭଳି ଯେଉଁଭଳି ଭାବେ ରାଜ୍ୟ ସରକାର ନିଜର ଲୋଗୋ ଲଗାଇ ଦେଉଛନ୍ତି କିନ୍ତୁ ଯୋଗ୍ୟ ବାଦ ପଡ଼ିଯାଉଛନ୍ତି, ଅଯୋଗ୍ୟକୁ ଦେଉଛନ୍ତି, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ସମାନ ଆଲିଗେସନ ଆଣିଛନ୍ତି ଯେ ଯେଉଁମାନେ ଯୋଗ୍ୟ କାର୍ଡ ପାଇବା କଥା ସେମାନେ ପାଇବେନି, ପୂର୍ବରୁ ମଧ୍ୟ ପାଇନାହାନ୍ତି, ଅଯୋଗ୍ୟମାନେ ପାଇଛନ୍ତି।
ଦେଖନ୍ତୁ, ପ୍ରକୃତରେ ଆମେ ପ୍ରଥମେ ଜାଣିବା ଦରକାର ଏଇଟା ଗୋଟେ ଇନ୍ସିଓର୍ଡ ସ୍କିମ୍ ନା ଆସିଓର୍ଡ ସ୍କିମ୍। ଲୋକଙ୍କର ଏଇ ଯୋଉ କାର୍ଡ ଖଣ୍ଡକ ପାଉଛନ୍ତି ରାଜଶ୍ରୀ, ପ୍ରକୃତରେ ଏଟା ଇନ୍ସିଓର୍ଡ ସ୍କିମ୍ ନା ଆସିଓର୍ଡ ସ୍କିମ୍?
ଆଜ୍ଞା।
ଏମାନେ ଏଟା ପାଇପାରନ୍ତି ବା ପାଇବା ନିଶ୍ଚିତ। ମୋର ଯେତିକି ଅନୁଭୂତି ଅଛି, ଯେବେ ଦିନଠାରୁ ବିଏସକେୱାଇ ଲାଗିଲାଣି, ସେଥିରେ ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଗୋଟେ S1 card ଅଛି, ଗୋଟେ S2 card ଅଛି।
ଆଚ୍ଛା।
ଯୋଉ କଥା ଟଙ୍କଧର ତ୍ରିପାଠୀ କହୁଥିଲେ ଓଡିଶା ବାହାରେ, ଛାଡି ଦିଅନ୍ତୁ ଓଡିଶା ବାହାର କଥା, ଓଡିଶା ଭିତରେ ମଧ୍ୟ କୌଣସି ପ୍ରାଇଭେଟ ଇନଷ୍ଟିଟ୍ୟୁସନରେ, ପ୍ରାଇଭେଟ ହସ୍ପିଟାଲରେ ତା କାମରେ ଆସୁନାହିଁ। କାହିଁକି କହୁଛନ୍ତି? ସେ କହୁଛନ୍ତି ଆର ଲିମିଟ ହଉଛି ଏତିକି, 30,000 ଟଙ୍କା ଭିତରେ ଆମେ ଅପରେସନ କରିବୁ। କିନ୍ତୁ ସରକାର କହୁଛନ୍ତି 5 ଲକ୍ଷ। ମହିଳାମାନଙ୍କ କେସରେ କହୁଛନ୍ତି 7 ଲକ୍ଷ।
ସାର୍, ହସ୍ପିଟାଲ ଲିଷ୍ଟ ତ ବେଶ ଲମ୍ବା ଚଉଡ଼ା ଅଛି ଶ୍ରୀଯୁକ୍ତ ବେଉରା।
ବହୁତ 85ଟି ହସ୍ପିଟାଲର ନାଁ ଦେଇଛନ୍ତି ଯେ ଏ ହସ୍ପିଟାଲ କାମରେ ଲାଗିବ।
ଆଜ୍ଞା।
ମୁଁ ଆପଣଙ୍କୁ କହୁଛି, କିମ୍ସ ହଉ, ସମ୍ ହଉ, ମାନେ ଇଭିନ୍ କେୟାର ହଉ, ଯୋଉ ନାଁ ସବୁ ଅଛି, ମୁଁ ଭୁବନେଶ୍ୱରରେ କହୁଛି, କୌଣସି ହସ୍ପିଟାଲରେ ସେ କହୁଛନ୍ତି ଏଟା କାମରେ ଲାଗିବ ନାହିଁ। ଦ୍ୱିତୀୟରେ ହଉଛି ଗୋଟେ S2 card, S2 S1 card କେହି ଲଗାଉନାହାନ୍ତି କାମରେ। S2 card ଯୋଉଟା କହିଛନ୍ତି, S2 କାର୍ଡରେ ମଧ୍ୟ କହୁଛନ୍ତି ତାର ଲିମିଟ ଏତିକି। ମୁଁ ଗୋଟେ କୋଭିଡ ସମୟରେ ମଧ୍ୟ କହୁଛି, କୌଣସି ହସ୍ପିଟାଲ ସେ କାର୍ଡକୁ କେବେ ମାନେ ମାନ୍ୟତା ପ୍ରଦାନ କଲେ ନାହିଁ। କୌଣସି କେସରେ, କ୍ୟାନ୍ସର କେସ୍ ହଉ, ମାନେ ହାର୍ଟ ପ୍ରୋବ୍ଲେମ ହଉ, କୌଣସି କେସରେ ଲାଗୁନାହିଁ। ତେଣୁ ଏହାର ମାନେ କଣ? ମୁଁ ସେଇଥିପାଇଁ ଭାବୁଛି ଯେ ଯୋଉ ଆମେ ଧରନ୍ତୁ ଗୋଟେ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ କରିଛୁ, କାର୍ଡ କରିଛୁ, ଆମେ ଜାଣିଛୁ ମୋର 10 ଲକ୍ଷ କାର୍ଡ ଅଛି, ମୁଁ 10 ଲକ୍ଷ ଲିମିଟ ପର୍ଯ୍ୟନ୍ତ ସେବା ପାଇପାରିବି। ମୁଁ ସେଥିପାଇଁ ପ୍ରତିବର୍ଷ 30,000 ଟଙ୍କା ମୁଁ ମୋର ତାର ମାନେ ସବସ୍କ୍ରିପସନ ଦାଖଲ କରୁଛି। ତେଣୁ ରାଜ୍ୟ ସରକାର ସେଟା ଇନ୍ସୁର ସ୍କିମ୍ କରିଛନ୍ତି କି ଆସ୍ୟୁର ସ୍କିମ୍ କରିଛନ୍ତି, ତାହା ଜଣା ପଡୁନାହିଁ ଏବଂ କେବଳ ଲୋକ
ତାକୁ ନେଇ ଦ୍ୱନ୍ଦ୍ୱ ରହୁଛି।
ଏକଦମ ଦ୍ୱନ୍ଦ୍ୱରେ ଅଛୁ ଆଜି ପର୍ଯ୍ୟନ୍ତ। ଦ୍ୱିତୀୟ କଥା ହଉଛି, 3-4% ଲଗେଇଲେଣି, ଯୋଉଟା କହୁଛନ୍ତି ପ୍ରଧାନମନ୍ତ୍ରୀ ଯୋଉ ମାନେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରିନାହାନ୍ତି, ଆୟୁଷ୍ମାନ ଭାରତ।
ଆୟୁଷ୍ମାନ ଭାରତ
ତେଣୁ ସେଟା ତ ହଉଛି ରାଜ୍ୟ ବାହାରେ ବି ସୁଯୋଗ ପାଇପାରନ୍ତି, କିନ୍ତୁ ରାଜ୍ୟ ଭିତରେ ମଧ୍ୟ ହେଇପାରୁନାହିଁ ରାଜଶ୍ରୀ। ତେଣୁ ୟାଠାରୁ ଦୁଃଖର କଥା କିଛି ନାହିଁ। ଆଉ ଯୋଉ ଗୋଟା କହୁଛନ୍ତି ଯୋଉ ସରକାରୀ ଯୋଉ ଅଛନ୍ତି, ତା ଦେହରେ ମଧ୍ୟ ଆପଣ ଦେଖନ୍ତୁ, କଟକ ହସ୍ପିଟାଲ ହଉ ବା ଏମକେସିଜିର ହଉ ବା ଭୀମସାର ହଉ, ତା ଦେହରେ ମଧ୍ୟ ଲୋକ ସେଇ କାର୍ଡରେ ସୁଯୋଗ କିଛି ପାଉନାହାନ୍ତି। କେବଳ ହସ୍ପିଟାଲରୁ ମାଗଣା ଔଷଧ ଛଡା ଅନ୍ୟ କିଛି
ଗୋଟିଏ ହସ୍ପିଟାଲରୁ ଆଉ ଏକ ହସ୍ପିଟାଲ ଦୌଡୁଛନ୍ତି। ପୂର୍ବରୁ ଆମେ ଖବର ମଧ୍ୟ ପ୍ରସାରଣ କରୁଛୁ, ଆଜି ମଧ୍ୟ ଦୁଇ ଦୁଇଟି ଜାଗାର ଅଭିଯୋଗ ଉଠିଛି, ଯାହାକୁ ନେଇ ଆମେ ଖବର ମଧ୍ୟ ଦେଖାଇଛୁ। ତା ସହିତ କିନ୍ତୁ ରାଜ୍ୟ ସରକାର କହିବା କଥା କି ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡକୁ କୋଉଠି ନା କୋଉଠି ଟ୍ରାନ୍ସଫର କରାଯିବ। ଅନ୍ୟପଟେ ଭାଜପା କଂଗ୍ରେସ ପ୍ରଶ୍ନ ଉଠାଉଛନ୍ତି କି କୌଣସି ଫଣ୍ଡ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ଞାନ ବେଉରା ଆମ ସହିତ ଆଲୋଚନା କରିବା ପାଇଁ।